ଜମ୍ମୁ କାଶ୍ମୀରରୁ ଜମ୍ମୁ କାଶ୍ମୀର ଅନ୍ତରାଷ୍ଟ୍ରୀୟ ସୀମା ଏବଂ ଏଲଓସି ପାଖରେ ପାକିସ୍ତାନୀ_ଡ୍ରୋନ୍ ଦେଖିବାକୁ ମିଳିଛି। ଏହାପରେ ସୁରକ୍ଷା ଏଜେନ୍ସିମାନେ ସତର୍କ ହୋଇଯାଇଛନ୍ତି। ଅନେକ ଇଲାକାରେ ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ମୁତାବକ ଅତି କମରେ ୫ଟି ଡ୍ରୋନ୍ ଠାବ କରାଯାଇଛି। ଏହାପରେ ତଲାସି ଅଭିଯାନ ବଢ଼ାଇ ଦିଆଯାଇଛି। ଏସବୁ ଡ୍ରୋନ୍ ଜରିଆରେ ଭାରତ ସୀମା ପାଖରେ ଅସ୍ତ୍ରଶସ୍ତ୍ର ପକାଇ ଦିଆଯିବା ନେଇ ସନ୍ଦେହ କରାଯାଉଛି। ଏଲଓସି ପାଖରେ ପାକିସ୍ତାନୀ ସୀମା ପଟେ ଆତଙ୍କୀଙ୍କ ଲଞ୍ଚ ପ୍ୟାଡ୍ ସକ୍ରିୟ ଥିବା ଜଣାପଡ଼ିଛି। ଏପରି ସ୍ଥିତିରେ ଆତଙ୍କୀ ଅନୁପ୍ରବେଶ କରିବା ନେଇ ସନ୍ଦେହ ମଧ୍ୟ କରାଯାଉଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଇଏ ପାକିସ୍ତାନୀ_ଡ୍ରୋନ୍, ଯାହାକି ସୁରକ୍ଷା ଏଜେନ୍ସିମାନେ ଏହା ଦେଖିବା ପରେ ସତର୍କ ହୋଇଯାଇଛନ୍ତି। ଜମ୍ମୁ କାଶ୍ମୀର ଅନ୍ତରାଷ୍ଟ୍ରୀୟ ସୀମା ଏବଂ ଏଲଓସି ପାଖରେ ଏହି ପାକିସ୍ତାନୀ_ଡ୍ରୋନ୍ ଦେଖିବାକୁ ମିଳିଛି। ଅନେକ ଇଲାକାରେ ଏବେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଅତି କମରେ ୫ଟି ଡ୍ରୋନ୍ ଠାବ କରାଯାଇଛି।